ପରଂ ଜ୍ୟୋତି। ଦୀପଜ୍ୟୋତି ଜନାର୍ଦନଃ ଦୀପ ହରତୁ ମେ ପାପं ଦୀପଜ୍ୟୋତି ନମସ୍ତୁତେ। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟ ସୁଖସମ୍ପଦः କ୍ଲେଶବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପାୟ ଗୁରୁଜ୍ୟୋତି ନମସ୍ତୁତେ।
ପ୍ରଭୃତିः ଦେବୈः ସଦା ବନ୍ଦିତା सा ମାं ପାତୁ ସରସ୍ୱତୀ ଭଗବତୀ ନିଃଶେଷଜାଡ୍ୟାପହା। ଶୁକ୍ଲଂ ବ୍ରହ୍ମ ବିଚାରସାର ପରମା ମାୟଂ ଜଗଦ୍ବ୍ୟାପିନୀ ବୀଣାପୁସ୍ତକଧାରିଣୀ ମଭୟଦା ଜାଡ୍ୟନ୍ଧକାରାପହାं ହସ୍ତେ ସ୍ଫାଟିକା।
ମାତୃ ପ୍ରଣାମ। 1, 2, 3। ଶ୍ରୀ ଗୁରୁ ବନ୍ଦନା। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ।
ଶୁଣିବା। କିଏ କୋଳାହଳ କରୁ ହେଲା? ଆମେମାନେ ସମସ୍ତେ ତାଙ୍କର ପୂଜନ କରିବୁ। ସମସ୍ତେ ଦେଖିବା, ବସିକି ଦେଖିବା, ଉଠିବାନି, ବସିକି ଦେଖିବା, ବସିବା, ଚକା ପକେଇ ବସିବା, ଦେଖାଯିବ, ବସ। ଅତିଥିଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବା ହେବ।
ସାବଧାନ ସିଦ୍ଧ।
କଣ ସବୁ ଜାଗେଇ ବସିବା। ଏମିତି କଣ ପାଇଁ ବସୁଛ? ଏଇ କଣ?
ଗୀତ ବୋଲିବା। ଜୟ ଜୟ ଭଗବତ ଗୀତନ।
ଜୟ ଜୟ ହେ ଗୁରୁ ମହାନ। ଜୟ ଜୟ ଭଗବା କେତନ। ଜୟ ଜୟ ହେ ଗୁରୁ ମହାନ। ଆଉ ମନେ ଅଛି? ଆସ ଗୀତ ବୋଲିବ, ମନେ ଅଛି ନା? ଆଉ ଗୋଟେ ଗୀତ। ଆମେ ରେ ଆଲୋକ ନୂଆ ଶତାବ୍ଦୀର, ଆମେ ରେ ନୂତନ ଯାତ୍ରୀ, ଆମେ ରେ ଦାୟାଦ ସନାତନୀ ବୀର, ଆମେ ଚାହୁଁ ବିଶ୍ୱ ମୈତ୍ରୀ। ଜୟ ଭାରତ ଚିର ଶାଶ୍ୱତ, ଚିର ଶାଶ୍ୱତ ଜୟ ଭାରତ। ଯେ ଦେଶ ଦାରୁ ନଦୀ ପୂଜା ପାଏ, ପଥର କହେ କଥା, ଯେ ଦେଶ ରଣ ଭୂମି ଗାଇ ଯାଏ ଗୀତା ଜ୍ଞାନର ଗାଥା, ସେଇ ଦେଶର ସନ୍ତାନ ଆମେ, ସେଇ ଦେଶର ସନ୍ତାନ ଆମେ, ଆମେ ଚାହୁଁ ବିଶ୍ୱ ମୈତ୍ରୀ। ଜୟ ଭାରତ ଚିର ଶାଶ୍ୱତ ଜୟ ଭାରତ। ତବ
ସଙ୍ଗୀତ। ପାଟି କରିବାନି ସମସ୍ତେ। ସିଥରେ ବସି ଷ୍ଟାର୍ଟ।
ଯେ ଦେଶେ ସୂରୁଜ ହୁଏ, କାକଳିର ମଧୁ ତାନେ ଭରି ଦିଏ, କାକଳିର ମଧୁ ତାନେ ଭରି ଦିଏ, ସ୍ୱାଗତର ଗୀତ ଗାଇ, ସେ ଦେଶ ମୋ ଜନ୍ମଭୂମି, ଯେ ଦେଶ ମୋ ଜନ୍ମଭୂମି, ଯେ ଦେଶ ପୁରାଣ ଗୀତା ରାମାୟଣ ଜ୍ଞାନର ଗରିମା ଗାଏ, କେତେ ତପେ ତପି ଋଷି ମହୀୟସୀ ବ୍ୟାକରଣେ ଜନମାର ନାମ ସଙ୍ଗୀତ ଗାଇ, ସେ ଦେଶ ମୋ ଜନ୍ମଭୂମି, ସେ ଦେଶ ମୋ ଜନ୍ମ, ମୋ ଜନ୍ମଭୂମି, ସେ ଦେଶ ମୋ ଜନ୍ମଭୂମି।
ଧନ୍ୟବାଦ। 1 2।
ମା ସରସ୍ୱତୀ, ସୃଷ୍ଟିର ଆଦ୍ୟ ଶଙ୍କର ପରମବ୍ରହ୍ମ ଓମ୍, ଜଗତଜନନୀ ଜଗତବନ୍ଦ୍ୟା ବୀର ପ୍ରସବିନୀ ମା ଭାରତ ମାତା, ପ୍ରାତସ୍ମରଣୀୟ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠାତା ପରମ ପୂଜନୀୟ କେଶବ ବଳିରାମ ହେଡଗେୱାର, ଦ୍ୱିତୀୟ ସରସଂଘଚାଳକ ପରମ ପୂଜନୀୟ ଶ୍ରୀ ଗୁରୁଜୀ, ମଞ୍ଚରେ ବିରାଜମାନ କରିଥିବା ଜଗତର ନାଥ ଜଗନ୍ନାଥ ଏବଂ ଆଜି ଯାହାଙ୍କ ବିଷୟରେ, ଯାହାର ଦିବସରେ ଆଜି ଏହି ଉତ୍ସବ ପାଳନ କରାଯାଉଛି, ମଞ୍ଚରେ ବିରାଜମାନ କରିଥିବା ସୂକ୍ଷ୍ମ ରୂପରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ଆଜି ଏକ ପୁଣ୍ୟ ଅବସର, ଯେଉଁଟାକି ସାରା ଭାରତବର୍ଷ ଆଜି ମୁଖରିତ ହେଇ ଆସୁଛି। ଏତେ ଅବସରରେ ଧୂପ ଦୀପ ଗନ୍ଧ ପୁଷ୍ପ ପଞ୍ଚ ଉପଚାରରେ ଯେଉଁ ମହାନୁଭବଙ୍କ କରକମଳରେ ଦୀପ ପ୍ରଜ୍ୱଳନ ପୂର୍ବକ ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବାରେ ସହଭାଗୀ ହେଲେ, ଆଜ୍ଞାଙ୍କର ଶୁଭ ନାମ ଅଛି ମାନନୀୟ ଶ୍ରୀ ବିପିନ ପାତ୍ର ଆଜ୍ଞା। ବ୍ୟକ୍ତିଗତ ଜୀବନରେ ଶିକ୍ଷକତାର ଅବସର ନେଇ ଦୀର୍ଘ 12 ବର୍ଷ ହେଲା ସେ ଶିକ୍ଷା ବିଭାଗରୁ ଅବସର ନେଇଛନ୍ତି, ଯେଉଁଟାକି ଆମେ ଇଂଲିଶରେ ରିଟାୟାର୍ଡ଼ କହୁଛନ୍ତି। କିନ୍ତୁ ସେ ରିଟାୟାର୍ଡ଼ ହେଇଛନ୍ତି, କିନ୍ତୁ ଟାୟାର୍ଡ଼ ହେଇନାହାନ୍ତି ଆଜି ପର୍ଯ୍ୟନ୍ତ। ତାଙ୍କର ଯେଉଁ ଶରୀର ଅଛି, ସେ ଶରୀରକୁ ସମାଜ ସହିତ ଖାପ ଖୁଆଇ ସେ ଆଗକୁ ବଢ଼ିବାରେ ଚାଲିଛନ୍ତି। ଜଣେ ସମାଜସେବୀ, ଜଣେ ଉଚ୍ଚକୋଟୀର ନାଟ୍ୟକାର ଏବଂ ଜଣେ ଗୀତିକାର ଏବଂ ଲେଖକ ଭାବରେ ସେ ଆଜ୍ଞା ଏ ଅଞ୍ଚଳରେ ପରିଚିତ ଅଛନ୍ତି। ଆଜ୍ଞା ପାଖରେ ବହୁମୁଖୀର ପ୍ରତିଭା ଅଛି, ଯେଉଁଟାକି ଆମେ ବିଭିନ୍ନ ସଂଗଠନ ଅଛି, ସେ ସଂଗଠନ ସହିତ ଆଜ୍ଞା ଜଡ଼ିତ ଅଛନ୍ତି। ତ ଏଭଳି ଭାବରେ ଜଣେ ସାମାଜିକ କାର୍ଯ୍ୟରେ ଆଜ୍ଞା ନିଜକୁ ନିୟୋଜିତ କରିଛନ୍ତି। ଇତି ଅବସରରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନନୀୟ ସନ୍ତୋଷ କୁମାର ସାହୁ ମହୋଦୟ, ଯିଏକି ଆମର ପରିଚାଳନା ସମିତିର ଉପସଭାପତି ଦାୟିତ୍ୱ ଆଜ୍ଞା ନ୍ୟସ୍ତ ଅଛି। ବ୍ୟକ୍ତିଗତ ଜୀବନରେ ଶିକ୍ଷକତା ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷକରୁ ଆମର ଯେଉଁ ବିଓ ଦାୟିତ୍ୱ ଇତ୍ୟାଦିରେ ସେ ମଧ୍ୟ ତୁଲାଇ ଅବସର ନେଇଛନ୍ତି। ଆମର ଏଇ ପୁଣ୍ୟ ପାବନ ଏଇ ନୌକାକୁ ଆଗକୁ ବଢ଼ାଇବାରେ ଆମକୁ ସହଯୋଗ କରୁଛନ୍ତି। ଇତି ଅବସରରେ ଆମ ଗଣରେ ଉପସ୍ଥିତ ଅଛନ୍ତି ମାନନୀୟ ଶ୍ରୀ ସନ୍ତୋଷ କୁମାର ଦଳବେହେରା ମହୋଦୟ, ଯିଏକି ଜଣେ ଶିକ୍ଷାବିତ୍, ବିଭିନ୍ନ ଅନୁଷ୍ଠାନରୁ ଶିକ୍ଷା ନେଇ ଏବଂ ପ୍ରତ୍ୟେକ ଅନୁଷ୍ଠାନକୁ ସେ ଶିକ୍ଷା ମଧ୍ୟ ପହଞ୍ଚାଉଛନ୍ତି। ଶିଶୁମାନଙ୍କର ଉନ୍ନତ ଉଚ୍ଚତର ଶିକ୍ଷା କେମିତି ସାରା କନ୍ଧମାଳ ଜିଲ୍ଲା ଏବଂ ପ୍ରତ୍ୟେକ ଜିଲ୍ଲାରେ କେମିତି ପ୍ରଭାବିତ ହୋଇପାରିବ, ସେ ପ୍ରତ୍ୟେକ ଜିଲ୍ଲାକୁ ବୁଲି ବୁଲି ଏଭଳି ଏକ ନିଃଶୁଳ୍କ ଶିକ୍ଷାଦାନ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଇତି ଅବସରରେ ଆଜ୍ଞା ଜଣେ ବ୍ୟକ୍ତିଗତ ଭାବରେ ଯେଉଁ ଆମର ଭିଜନ ଟିଭି ଅଛି ଓଡ଼ିଶା, ସେ ଭିଜନ ଟିଭିର ଜଣେ ପ୍ରତିନିଧି ମଧ୍ୟ କାର୍ଯ୍ୟ କରିଛନ୍ତି। ଆମର ଏଇ ସରସ୍ୱତୀ ଶିଶୁ ମନ୍ଦିର ଟିକାବାଲିର ସମ୍ପାଦକ ମଧ୍ୟ ଆଜ୍ଞା ଉପରେ ନ୍ୟସ୍ତ ଅଛି। ଆଜ୍ଞା ମଧ୍ୟ ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ ଅଛନ୍ତି। ସେଭଳି ଆମ ଗଣରେ ଉପସ୍ଥିତ ଅଛନ୍ତି ମାନ୍ୟ ଶ୍ରୀ ମନୋରଞ୍ଜନ ପାତ୍ର ମହୋଦୟ, ଯିଏକି ଜଣେ ଆମର ଶୁଭେଚ୍ଛୁ ଅଭିଭାବକ, ଆମର ପରିଚାଳନା ସମିତିର କୋଷାଧ୍ୟକ୍ଷ ଦାୟିତ୍ୱ ଆଜ୍ଞା ଉପରେ ନ୍ୟସ୍ତ ଅଛି। ଆଜ୍ଞା ବ୍ୟକ୍ତିଗତ ଜୀବନରେ ବ୍ୟବସାୟ କରନ୍ତି। ଏଭଳି ଭାବରେ ଆଜି ଏଇ ଯେଉଁ ଗୁରୁକୁଳ ଆଶ୍ରମ ପରି ନୈମିଷ ଅରଣ୍ୟର ସେଇ ନୈମିଷ ଅରଣ୍ୟରେ କାର୍ଯ୍ୟରତ ଥିବା ଗୁରୁକୁଳ ଆଶ୍ରମର କୁନି କୁନି ଶିଶୁ ଭାଇ ଭଉଣୀମାନେ ଏବଂ ଆଧାର ଯୋଗାଉଥିବା ସମସ୍ତ ସେ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କୁ ସାଧୁବାଦ ଜଣାଇ ଆଜିର ଏଇ ଗୁରୁଦିବସ ଅବସରରେ ମୋର ପରିଚୟ କାଳ ରଖୁଛି। ବନ୍ଦେ ବେଦମାତା।
ଅତିଥିମାନଙ୍କର ପରିଚୟ ପ୍ରଦାନ କରୁଥିଲେ ସିଏ ହେଉଛନ୍ତି ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ମହୋଦୟ ମାନନୀୟ ଶ୍ରୀଯୁକ୍ତ ସନ୍ତୋଷ କୁମାର ମିଶ୍ର। ଏହି ଅବସରରେ ସମସ୍ତଙ୍କୁ
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ। ତୁମେ ତ ଲୋଡ଼ି, ଅନ୍ଧାର ପଥରେ ତୁମେ ତ ଲୋଡ଼ି, ସମ୍ଭାଳି ଚାଲୁଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ।
ଧନ୍ୟବାଦ। ବର୍ତ୍ତମାନ ଶେଷ କରୁଛି। ଆମନ୍ତ୍ରିତ କରିବାକୁ ଚାହୁଁଛି ସେମାନେ ଆସି ଏଇ ମଞ୍ଚର ଅଗ୍ରଭାଗକୁ ଆସିବେ ଏବଂ ଗୁରୁ ଦିବସ ବିଷୟରେ କିଛି କହିବେ। ପ୍ରଥମେ ପଞ୍ଚମ ଶ୍ରେଣୀ।
ଆଜି ହେଉଛି ସେପ୍ଟେମ୍ବର 5 ତାରିଖ। ସାରା ଦେଶରେ ପାଳିତ ହେଉଛି ଗୁରୁ ଦିବସ। ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଭାରତର ସଂସ୍କୃତିରେ ଗୁରୁଙ୍କର ସ୍ଥାନ ସର୍ବଦା ଉଚ୍ଚରେ। ଗୁରୁ ହିଁ ମାନବର ଜୀବନରୁ ଅଜ୍ଞାନତାର ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକ ଦିଅନ୍ତି। ଆମେ ପୁରାଣ
ଭାଇ ଭଉଣୀମାନେ, ଆଜି ହେଉଛି ସେପ୍ଟେମ୍ବର 5 ତାରିଖ। ଆଜିର ଏହି ସଭାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁ ହେଉଛି ଦୁଇଟି ଅକ୍ଷର, ଦୁଇଟି ଶବ୍ଦର ସମାହାର। ଗୁ ଶବ୍ଦର ଅର୍ଥ ହେଉଛି ଅନ୍ଧକାର ଏବଂ ରୁ ଶବ୍ଦର ଅର୍ଥ ହେଉଛି ଜ୍ଞାନ। ଗୁରୁ ଏହି ଦିନକୁ ଆମେ ପୁରାତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିବସ ଭାବେ ପାଳନ କରୁ। ତାଙ୍କ ଜନ୍ମଦିବସକୁ ଏହି ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ସେ ତାଙ୍କ ଶିଷ୍ୟମାନଙ୍କୁ ପରାମର୍ଶ ଦେଇଥିଲେ। ଏହି 1905 ମସିହା ସେ
ଏଠାରେ ଉପସ୍ଥିତ ଥିବା ମୋ ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ଗୁରୁ ଦିବସ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସେପ୍ଟେମ୍ବର ମାସ 5 ତାରିଖରେ ଗୁରୁ ଦିବସ ପାଳନ କରୁଛି। ଏଟା
Respected teachers and all the students present here. We all have gathered here to celebrate the auspicious occasion of Teachers' Day. Teachers' Day is celebrated on 5th September 1888. The celebration of Teachers' Day was started by the first Vice President of India, Dr. Sarvepalli Radhakrishnan, who was born on 5th September 1888. He was also the second President of India and a great scholar. Dr. Sarvepalli Radhakrishnan had requested to celebrate his birthday as a mark of paying tribute to the entire teaching profession. Is a day.
ଶ୍ରୀଯୁକ୍ତ ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିକାର ଏହି ପବିତ୍ର ଗୁରୁ ଦିବସ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ। ଏହି ଦିନକୁ ଆମେ ଗୁରୁ ଦିବସ ରୂପେ ପାଳନ କରିଥାଉ।
ସମ୍ମାନୀୟ ସଭାପତି ମହୋଦୟ ଏବଂ ମୋ ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ହେଇଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ମୋତେ ଆଜି ଗୁରୁ ଦିବସ ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ମୋତେ ପବିତ୍ର ଗୁରୁ ଦିବସ ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁ ହେଉଛି ଦୁଇଟି ଶବ୍ଦର ସମାହାର। ଗୁରୁର ଅର୍ଥ ଅନ୍ଧକାର, ରୁର ଅର୍ଥ ଆଲୋକ, ଜ୍ଞାନ।
3, 6, 2, 1। ବର୍ତ୍ତମାନ ଆଜିକାର ମୁଖ୍ୟ ଅତିଥି ମହୋଦୟଙ୍କୁ ଅନୁରୋଧ ରଖିବି, ସେ କିଛି ମାର୍ଗଦର୍ଶନ କରିବା ପାଇଁ।
ଭାରତ ଜନନୀ ଶିଶୁ ମନ୍ଦିରର ସଭାପତି, ସେକ୍ରେଟାରୀ, କୋଷାଧ୍ୟକ୍ଷ ଏବଂ ଏଇ ଶିଶୁ ମନ୍ଦିର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ଭାଇ ଭଉଣୀ ଏବଂ କୋମଳମତୀ ଛାତ୍ରଛାତ୍ରୀ ବୃନ୍ଦ, ସମସ୍ତେ ତ ଗୁରୁ ଦିବସ ବିଷୟରେ କହିଲେ। ମୁଁ ଟିକେ ଆପଣମାନେ ସମସ୍ତେ କହିଲେ ଗୁରୁ ଦିବସ ବିଷୟରେ। ଏଥିରୁ ଆମେ ଆପଣମାନେ ଯାହା କହିଲେ, ଏଥିରୁ ସାରାଂଶ ହେଲା ଯେ ସେ ଜଣେ ପ୍ରଥମେ ସେ ଶିକ୍ଷକତା କାମ କରୁଥିଲେ। ଶିକ୍ଷକତା ମାନେ ଯାହାର ଭାଗ୍ୟ ଥିବ ସେ ଶିକ୍ଷକ ହୋଇପାରିବ, ଗୁରୁ ହୋଇପାରିବ। ସେଇ ଗୁରୁ ସର୍ବପଲ୍ଲୀ ରାଧାକୃଷ୍ଣ। ଦେଖ, ଗୁରୁରୁ ତାଙ୍କର ଅଗାଢ଼ ପରିଶ୍ରମ ଫଳରେ ଏଇ ଭାରତର ସର୍ବୋଚ୍ଚ କର୍ତ୍ତା ପରିଚାଳକ ହୋଇପାରିଥିଲେ। ତେଣୁ ଆମମାନଙ୍କର ମଧ୍ୟ ଏମିତି ସମସ୍ତଙ୍କ ଭିତରେ ଶକ୍ତି ଅଛି। ସେଇ ଶକ୍ତିକୁ ଆମେ ଜାଗରଣ ସୃଷ୍ଟି କରିବା, ଯାହାଫଳରେ ଆପଣମାନଙ୍କର ଜୀବନ ସାର୍ଥକ ହେବ। ପ୍ରତ୍ୟେକ ଅକ୍ଷରେ ମନ୍ତ୍ର ଅଛି, ଯୋଡ଼ି ପାରିଲେ ହେଲା। ପ୍ରତ୍ୟେକ ବୃକ୍ଷର ଔଷଧ ଗୁଣ ଅଛି, ଚିହ୍ନି ପାରିଲେ ହେଲା। ଆପଣମାନଙ୍କର ସମସ୍ତଙ୍କର ଶକ୍ତି ଅଛି, ପ୍ରତିଭା ଅଛି, ଜ୍ଞାନ ଅଛି, କୌଶଳ ଅଛି। ଆମକୁ ଖୋଜି ପାରିଲେ, ଜାଣିପାରିଲେ ହେଲା, ଅନୁସନ୍ଧାନ କରିପାରିଲେ ହେଲା। ଭଗବାନ ମନୁଷ୍ୟ ରୂପରେ ଜନ୍ମ ଦେଇଛନ୍ତି, ତାଙ୍କର ବିରାଟ ଉଦ୍ଦେଶ୍ୟ ଅଛି। ସମସ୍ତଙ୍କର ଏ ସମାଜ ପ୍ରତି କିଛି ନା କିଛି କର୍ତ୍ତବ୍ୟ ଅଛି, ସେବା ଅଛି ଏବଂ ଭଗବାନଙ୍କର ଏଇ ଯେଉଁ ଉଦ୍ଦେଶ୍ୟ, ଏଇଟାକୁ ଆମେ ପୂରଣ କରିବାକୁ ହେବ। ହେଲେ ଆମେ ପୂରଣ କରିବା କେମିତି? କଥାରେ ଅଛି, ଗୁରୁ କହିଲେ ସର୍ବ ଜାଣି, ନହିଲେ ଭ୍ରମୁଥାନ୍ତି ପ୍ରାଣୀ। ଆମେ ଗୁରୁକୁ ଖୋଜିବାକୁ ହେବ। ହେଲେ ଗୁରୁ କିଏ? କେତେ ତୁ ଆମେ ସୂକ୍ଷ୍ମ ଦୃଷ୍ଟିରେ ବିଚାର କଲେ ଏଇ ଶରୀରଟାକୁ ସମାପ୍ତ ଶେଷ କରିବାକୁ ହବ। ଭଗବାନ ଆମ ଦେହରେ କେମିତି ବିଜୟ କରିବ ର ଆଶ୍ରୟ ନେବା, ନୀତି ଆଦର୍ଶରେ ଅନୁପ୍ରାଣିତ ହେବା, ଭଗବାନଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେବା, ତାହେଲେ ଆମେ ଭଗବାନଙ୍କୁ ପାଇବା, ନହେଲେ ଆମେ ଭଗବାନଙ୍କୁ ପାଇପାରିବା ନାହିଁ। ହେଲେ ଆମେ ଏଇ ଭଗବାନଙ୍କୁ ପାଇବାକୁ ହେଲେ ବାଟ କ'ଣ? ହେଲେ ଗୁରୁ ଆଉ ମୁକ୍ତି ମୁଖ୍ୟ ମୂଳ ଗୁରୁ କୃପା, ଗୁରୁଙ୍କର କୃପା। ବ୍ୟାୟାମ ଆଉ ବିଶେଷ କିଛି କେମିତି ଶୋଇବ, କେଉଁ ଦିଗରେ ଶୋଇବ, କେତେ କଥା କହିବାର ଅଛି, ବର୍ତ୍ତମାନ ସମୟର ଅଭାବ। ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଏତିକି କହି ମୁଁ ମୋର ଆପଣଙ୍କ ଠାରୁ ବିଦାୟ।
ନିଶ୍ଚୟ। ଭାଇ ଭଉଣୀମାନେ, ପିଲାମାନେ, ଆଜି ଗୋଟେ ହେଉଛି ଆମ ବିଦ୍ୟାଳୟ ତା ସାଙ୍ଗେ ସାଙ୍ଗେ ଜାଣିଛ ସବୁ ଏଇ ଆଦିମ ଅନାଦି କାଳରୁ ଏଇ ଭାରତବର୍ଷରେ ଏ ଗୁରୁ ପରମ୍ପରା ପାଳିତ ହୋଇ ଆସୁଛି। କାହିଁକି ସେଠି ସେ ପିଲାମାନେ ନୈତିକ ଶିକ୍ଷା ଉପରେ ପରିବେଶିତ ଯାହା ଯାହା ଶିକ୍ଷା ଆବଶ୍ୟକ ସବୁ ଶିକ୍ଷା ଦେଇ ଗୋଟେ ପିଲାକୁ ସୁନ୍ଦର ଭାବେ ଗଢ଼ିକି ସମାଜ ତୋଳୁଥିଲେ, ସମାଜ ଗଢ଼ି ଛାଡ଼ୁଥିଲେ ସେମାନେ ସବୁ। ତେଣୁ ସେଇଦିନଠାରୁ ଆମର ଏହି ଭାରତବର୍ଷରେ ଗୁରୁ ପୂଜା ଦିବସଟାକୁ ପାଳନ କରି ଆସିଛେ, ଗୁରୁ ପୂଜା ଦିବସ ପାଳନ କରି ଆସିଛେ। ଭାରତବର୍ଷରେ ଯେତେ ଜନ୍ମ ହେଇଛନ୍ତି ଦେବତା ଠାରୁ ମାନବ ପର୍ଯ୍ୟନ୍ତ ସମସ୍ତେ ଗୁରୁଙ୍କୁ ପୂଜନ କରନ୍ତି ବା ଗୁରୁଙ୍କର ଆଶ୍ରିତ ହେଇଛନ୍ତି। ଏଇ ଭାରତବର୍ଷରେ ଭଗବାନ ଜନ୍ମ ହେଲେ ମଧ୍ୟ ସେ ଗୁରୁଙ୍କର ଆଶ୍ରିତ ହେଇଛନ୍ତି। ଆମେ କହିବା କାହାକୁ କହିବା? ଶ୍ରୀକୃଷ୍ଣ କହିବା, ସେ ବି ଗୁରୁ କରିଥିଲେ। ରାମଚନ୍ଦ୍ର ଭଗବାନ କହିବା, ସେ ବି ଗୁରୁ କରିଥିଲେ। ବଶିଷ୍ଠଙ୍କୁ ରାମଚନ୍ଦ୍ର ଭଗବାନ ଗୁରୁ କରିଥିଲେ। ଶ୍ରୀକୃଷ୍ଣ ସାନ୍ଦୀପନୀ ଗୁରୁ କରିଥିଲେ। ଏବଂ ଅନ୍ୟ ଯେଉଁ ଆମେ ଯେଉଁ ଦେବତାମାନଙ୍କୁ କହିବା, ଦେବତାମାନେ ଗୁରୁ କରିଥିଲେ। ଦେବ ବର୍ତ୍ତମାନ ଆମର ଏଇ ଯେଉଁ ବିଦ୍ୟାଳୟ
ପଳେଇବ ଯଦି।